ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟକ ଶ୍ରୀ ଅଭିରାମ ଶତପଥି। ଆଜିର ପ୍ରସଙ୍ଗ ଭକ୍ତ ଭଗବାନଙ୍କର ତତ୍ତ୍ୱ ସମ୍ବଳିତ କଥାବସ୍ତୁଟି ଥିଲା ଦ୍ୱାପର ଯୁଗରେ ଜଗନ୍ନାଥ କିଭଳି ଭାବରେ ଭକ୍ତ ପାଇଁ ଭଗବାନ ଯୁଗାବତାର ହୁଅନ୍ତି ଏବଂ ଅସମ୍ଭବ ସମ୍ଭବ କରିପାରନ୍ତି ଭକ୍ତ ପାଇଁ। ସେହି ପ୍ରସଙ୍ଗରେ ଭକ୍ତ ଭଗବାନଙ୍କର ଅପୂର୍ବ ସମନ୍ୱୟର କଥାବସ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି।
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପୀ ଖେଳା କର ସର୍ବହୃଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ। ସତ୍ୟ ସନାତନୀ।
ନୀଳାଦ୍ରି ଚୂଡ଼ାମଣି।
ମାନେ
ବାଲୋ ବାପା।
ମମାର୍ଚନୀୟ ଭଗବତ ରସାଶ୍ରୟୀ ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ ମଣ୍ଡଳୀ,
ହଁ। ଆଜ୍ଞା। ମଣ୍ଡଳୀ।
ପୁରାଣ ତୋଷିଣୀ ପ୍ରଜ୍ଞାବାଦିନୀ କଲ୍ୟାଣ ଦାତ୍ରୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ, ମୋର ଏକବିଂଶ ଶତାବ୍ଦୀର ଉତ୍ତର ଦାୟାଦ ମୋର ସମଧର୍ମୀ ସମମର୍ମୀ ଯୁବ ସମାଜ ତଥା ମୋର କୁନା କୁନି ପିଲାମା,
ହଁ। ହଁ। ସମାଜ ସମାଜ ଆମର ଛୋଟ ଛୋଟ ପିଲା ଆଉ ପିଚିକା ମାନେ।
ବାପା ଏଇଠି।
ଟୁକୁନୁ, ଯଜମାନଙ୍କର ଆନୁକୂଲ୍ୟରେ ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ଯାଇ ମା ଜଗଜ୍ଜନନୀ ଆଦ୍ୟାଶକ୍ତି ପରମା ବୈଷ୍ଣବୀ ଜାଗ୍ରତ ଗୌରୀଙ୍କର ଏହି ପବିତ୍ର ପ୍ରାଙ୍ଗଣରେ ପାଲାର ମୌଳିକତା କୌଳିକତାକୁ ବହନ କରି ଆମ୍ଭେମାନେ ମଞ୍ଚାଗତ ହେଇଛେ।
ଆଜ୍ଞା। ହଁ। ଯାଇ ଯାଇ। ହଁ। ଆଜ୍ଞା। କରି କରି ତାର
ହଁ ସାର୍।
ତେଣୁ ବାବୁରେ, ଆଉ କାଳକ୍ଷେପଣ ଗତି ନିର୍ଦ୍ଧାରଣ ନ କରି ଧୀର ସ୍ଥିର ଭାବରେ ବସ।
ଆଜ୍ଞା। ନକରି ନକରି ହଁ।
ଦୁଇ ପଦ ସେଇ ପ୍ରଭୁର କଥା।
ବାବା ବାବା ସାର୍, ଆମେ ତ ଚାହୁଁଥିଲୁ ସେଇଆ ବସିବା ପାଇଁ ଆମର ଆଗ୍ରହ।
କୋକେଇ ମୁଁ
ତୁ ସେମିତି ହବନି।
ଟୁକୁନୁ,
ଆଜ୍ଞା।
ମା ଜଗଧାତ୍ରୀ କଲ୍ୟାଣମୟୀ
ହଁ।
ପରମା ବୈଷ୍ଣବୀଙ୍କର ଅଭୟ ପଦାରବିନ୍ଦରେ ଆତ୍ମସମର୍ପଣ କରିସାରିବା ପରେ
ଆଜ୍ଞା। ପରେ ପରେ
ଏଇ ହବ।
ପାଲାର ମୌଳିକ ଚେତନା ଅନୁଯାୟୀ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପାଠ କରିଛି।
ହଁ। ସେଇଠୁ ଆଜ୍ଞା।
ବାବୁରେ, ଆଶୀର୍ବାଦ ଶ୍ଲୋକ କର୍ତ୍ତା ବହିଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ନୀଳାଦ୍ରିଶ ମହୋଦୟ।
ହଁ, କିଏ? ଆଜ୍ଞା।
ହଁ, ନୀଳାଦ୍ରି ମହୋଦଧି।
ହେ ଜ୍ଞାନୀ ମଣ୍ଡଳୀ, ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ସଂକ୍ଷିପ୍ତ ସମୟ ଭିତରେ ମଙ୍ଗଳାଚରଣ ଶେଷ କରି ଆପଣମାନଙ୍କ ନିକଟରେ ଗୋଟିଏ ପ୍ରସଙ୍ଗ ଅବତାରିତ କରିବି।
ଆଜ୍ଞା। କରି କରି ଆଜ୍ଞା।
ହଁ ସାର୍।
ଟୁକୁନୁ, କବି କହିଲେ, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରଂ, ଯୋଉ ଭଗବାନ ବିଶ୍ୱ କଲ୍ୟାଣମୟ, ଅଗତିର ଗତି, ପରମାର୍ଚନୀୟ, ପ୍ରଣବ ତନୁକୁ ଧାରଣ କରି ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ରେ।
ଆଜ୍ଞା। ହଁ। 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 ଆଜ୍ଞା। ହଁ। ସାର୍ ନମସ୍କାର।
କାହିଁ ନମସ୍କାର କଣ?
ନମସ୍କାର କରିବେନି? ଆପଣ କଣ ଶ୍ଲୋକ ବୋଲେ ସେଇଆ କହିଗଲେ।
ମୁଁ କହିଲି, ଯୋଉ ପରମ କାରୁଣିକ ବିଶ୍ୱ କଲ୍ୟାଣମୟ ଠାକୁର ନୀଳାଦ୍ରିନାଥ ନୀଳାଚଳ ପର୍ବତରେ ନୀଳ ଅଦ୍ରି ନିକଟରେ ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଭୂତ ବ୍ରହ୍ମ ସ୍ୱରୂପ।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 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 କଣ ସଂସାର କଲି ସେ? ହଁ, ସେଇ ହଁ। କଣ ବୁଝିଲ ତମେ? ମତେ ବୁଝେଇଲ। ଇରେ ବ୍ରହ୍ମ ସ୍ୱରୂପ କଣ? ମୁଁ କିଛି ବୁଝିପାରୁନି ପରା।
ମାନେ କଣ ବ୍ରହ୍ମ ବୁଝିପାରୁନୁ?
ଆପଣ କହୁଛନ୍ତି କଣ?
ତ କୋନ ସମୟ ସାପେକ୍ଷ ସହଜେ ପାରିପାର୍ଶ୍ୱିକ ପରିସ୍ଥିତି ପରିସ୍ଥାନକୁ ଦେଖିକି ଗତି କରିବାକୁ ପଡିବ। ମୋ ମା ମାନଙ୍କ ନିର୍ଦ୍ଦେଶ ଅଛି ଗୋଟେ ପ୍ରସଙ୍ଗ ଉପସ୍ଥାପନ କରିବି।
ହଁ, ରାତି ପଡୁଛି, ହାତୀ ପଡୁଛି।
ହଁ ହଁ। ଏ ବାପା।
ଅରେ, ବ୍ରହ୍ମ ସମ୍ପର୍କରେ ବୁଝିପାରୁନୁ?
ବ୍ରହ୍ମ ତ ଆମ ଗାଁରେ ମିଳୁଛି।
କଣ ବ୍ରହ୍ମ?
ଆଜ୍ଞା।
କଣ ବ୍ରହ୍ମ?
ବ୍ରହ୍ମ ଗାଁରେ ବିକ୍ରି ହଉଛି ଟି, 6 ଟଙ୍କା ବିକ୍ରି ହଉଥିଲା, ଏବେ 7 ଟଙ୍କା।
ସାଡକୁ ଯା।
ଆଉ
ବ୍ରହ୍ମ ସମ୍ପର୍କରେ ତୁମେ ଅଭିମତ ଦବ।
ଆପଣ କଣ କହୁନାହାନ୍ତି, ସାରି ଦଉଛନ୍ତି।
ର ର ଶୁକ୍ଳ ଯଜୁର ସଂହିତା ସୁନ୍ଦର ଭାବରେ ବ୍ରହ୍ମ ସମ୍ପର୍କରେ ମୀମାଂସା ଦିଅନ୍ତି।
କଣ?
ବ୍ରହ୍ମ କହ ବ୍ରହ୍ମମିତି ମୁଚ୍ୟତେ।
ହଁ?
ବ୍ରହ୍ମ କାହାକୁ କହିବା?
ବ୍ରହ୍ମ ଗୋ ଗୋ ଦୋକାନରେ ବିକ୍ରି ହଉଛି।
ର ଓ ଧଳା ରଙ୍ଗର ଗୋଲ ରୂପରେ ବ୍ରହ୍ମ ବିରାଜମାନ।
ହଁ।
ର ର କହିଲେ, ନ କଶ୍ଚିତ୍ ଚିତ୍ତಂ ବେଦ ନସ୍ୟ ଜ୍ଞାନ ନ ଚ ହୋତୃର୍ଦେବ ପରାରୁଣାର୍ଭୋଗେ ନଭତି ରମ୍ୟାନି ନୃସିଂହର୍ବଦନ୍ତି ସ ଏବ ବ୍ରହ୍ମଣ ମନସାରବଦିତଃ।
ଇରେ ତମେ କଣ ବୁଝୁଛ ନା ଖାଲି ହଁ ହଁ ହଉଛ?
ବ୍ରହ୍ମ ସମ୍ପର୍କରେ ଶୁକ୍ଳ ଯଜୁର ସଂହିତା ଉପସ୍ଥାପନ କଲା ବେଳେ କହିଲେ, ଯାହାକୁ ବ୍ୟକ୍ତ କରିହବନି, ଯାହାକୁ ପରିପ୍ରକାଶ କରିହବନି, ଯାହାକୁ ଦେଖି ହବନି,
ହଁ। କଣ? କହିହବନି,
ହୁଁ।
ଯାହାକୁ ସ୍ପର୍ଶ କରିବାର କ୍ଷମତା ରହିତ ହେଇଯିବା, ତାକୁ ହିଁ ବ୍ରହ୍ମ କୁହାଯାଏ।
ହଁ,
କଣ କୋକେଇ କଥା ପେଟକୁ ନେଲ?
ପେଟୁ କଣ ଇଏ ପାଣି ନା ଖାଦ୍ୟ?
ଇରେ ଯାହାକୁ ଦେଖି ହବନି, କହିହବନି, ଛୁଇଁ ହବନି, କିଛି କରିହବନି, ସେ
ସେ କଣ କହ?
ଯାହାକୁ ଭୀମ ଭୋଇ ଓଡ଼ିଆରେ ରୂପାନ୍ତରିତ କଲେ, ସେ ବ୍ରହ୍ମ ସମ୍ପର୍କରେ ଗୋଟିଏ ମତ।
ହଁ ସାର୍, କଣ
ସେ କଣ କହିଲେ?
ଧୀରେ
କହିଲେ?
କହିଲେ, ଅବ୍ୟକ୍ତ ବ୍ରହ୍ମ ସେହି ରୂପ ରଚନାରେ ନାହିଁ,
ମୋର ହଜମ ହେଇଗଲାଣି।
କାହିଁ ଶୁଣୁ? ତେଣୁ ବ୍ରହ୍ମ ସମ୍ପର୍କରେ ଅଭିମତ ଦେଲା ବେଳେ ଯାହା ଅବ୍ୟକ୍ତ ତତ୍ତ୍ୱ ହିସାବରେ ବିରାଜମାନ କରିଛି, ସେ ତ ଅନେକ ତତ୍ତ୍ୱ, ମୁଁ ଆଉ ଯାଉନି ସାଡକୁ, ସମୟ ସାପେକ୍ଷ।
ଆଜ୍ଞା। ହଁ। ହଁ।
ତାହେଲେ ଟୁକୁନୁ, ସେଇ ବ୍ରହ୍ମମୟ ପୁରୁଷୋତ୍ତମ ବିରାଜମାନ କରିଛନ୍ତି ନୀଳାଦ୍ରି କଟକରେ।
ଆଜ୍ଞା। ହଁ।
କଟକରେ
କଟକରେ କୋଉ ରୂପରେ?
କୋଉ ରୂପରେ? ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତ।
ଜାଣିଲ ପ୍ରଭୁ, କଟକ ବାଦାମବାଡ଼ିରେ ଦାରୁ ବ୍ରହ୍ମ ରୂପରେ ବିଜେ କରିଛନ୍ତି।
ର ଟୁକୁନୁ, ଦାରୁ ରୂପରେ ବିରାଜମାନ କରିଛନ୍ତି କଳା ଶ୍ରୀକ୍ଷେତ୍ର ପରମାତ୍ମା ନାରାୟଣ।
ଆଜ୍ଞା, କଟକ।
ପୁନଃ କବି କହିଲେ ପ୍ରଣବ ତନୁଧର, ତନୁ କହିଲେ ଶରୀର, ପ୍ରଣବ ଯାହାକୁ ବେଦୋକ୍ତ ମତରେ ଓଙ୍କାର ବୋଲି କୁହାଯାଏ।
ପ୍ରଣବ। ହୁଁ। କେମିତି ଆମେ ଜାଣିବା?
ଟୁକୁନୁ, ଜଗନ୍ନାଥ ଧାମକୁ ଯାଇ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି।
ଆଜ୍ଞା। ହଁ। ହଁ।
କେତେ ମୂର୍ତ୍ତି ଦେଖିଛୁ?
ଚାରି।
ଚାରି ମୂର୍ତ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ
କବି କହିଲେ ଇଏ ଚାରି ମୂର୍ତ୍ତି ନୁହଁ, ଇଏ ଗୋଟିଏ ଓଙ୍କାର ରୂପରେ ବିରାଜମାନ କରିଛନ୍ତି।
ଆଉ
ଆରେ
ଓଙ୍କାର। ଓଙ୍କାର କଣ? ସେ ତ ଚାରି, ଓଙ୍କାର କେମିତି ହବ?
ର କେମିତି ହେଲେ?
କେମିତି?
କହିଲେ ଓକାର ସ୍ୱୟଂ ବ୍ରହ୍ମଶ୍ଚ, ଉକାର ବଳଦେବ, ମକାର ସୁଭଦ୍ରା ଦେବୀ, ଅର୍ଦ୍ଧମାତ୍ରା ସୁଦର୍ଶନ। ମହାପ୍ରଭୁ ଜଗନ୍ନାଥ ଅ ବ୍ରହ୍ମତତ୍ତ୍ୱବିତ୍ ମାନେ ଅ କ୍ଷେତ୍ରରେ ସବୁବେଳେ ବ୍ରହ୍ମ ନିରୂପଣ କରନ୍ତି।
ଓହୋ, କହିଲେ
ତେଣୁ ଅ ହଉଛନ୍ତି ଜଗନ୍ନାଥ, ଉ ହଉଛନ୍ତି ସ୍ୱୟଂ ବଳଦେବ, ଓକାର ହେଲେ ମା ସୁଭଦ୍ରା।
ହଁ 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 ହଁ।
ଅର୍ଦ୍ଧମାତ୍ରା ସୁଦର୍ଶନ ବିରାଜମାନ କରୁଛନ୍ତି ଅର୍ଦ୍ଧମାତ୍ରା ସୁଦର୍ଶନ ରୂପରେ।
ହେ ହେ। ହଁ ଆଜ୍ଞା ରେ।
ଟୁକୁନରେ ତ ଜ୍ଞାନୀ ମଣ୍ଡଳୀ ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ ବିଚାର କରିବେ। ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ରୂପରେ ଓଙ୍କାର ରୂପରେ ବିରାଜମାନ ଯିଏ କରୁଛନ୍ତି ରତ୍ନ ସିଂହାସନରେ ଅଛନ୍ତି।
ହଁ
ପୁନଃ କବି କହିଲେ ସର୍ବ ତତ୍ତ୍ୱାନି ତତ୍ତ୍ୱ, ସମସ୍ତ ତତ୍ତ୍ୱର ଗନ୍ତାଘର ଏମନ୍ତ ଏବଂ ଭୂତ ଯେଉଁ ଜଗନ୍ନାଥ, ସବୁ ତତ୍ତ୍ୱ ସେଇଠି ନିହିତ ନା।
ହଁ
ଯେତେ ତତ୍ତ୍ୱ ବୁଲିବୁ ବାବୁରେ ଶ୍ରୀକ୍ଷେତ୍ର କଟକରେ ସବୁ ତତ୍ତ୍ୱ ରହିଛି।
ହଁ। ହେଲେ
ଜ୍ଞାନୀ ମଣ୍ଡଳୀ ମନେ ରଖନ୍ତୁ, ଇଏ କଳିର କରାଳ ଗର୍ଭ ଭିତରେ ମନୁଷ୍ୟ ଆଜି ଛଟପଟ ହଉଛି, ଆତଙ୍କିତ ହେବାରେ ଲାଗିଲାଣି।
କଣ ହଁ ହଁ।
ଇଏ କରୋନା ମହାମାରୀ ମନୁଷ୍ୟ ଜୀବନ ହୃଦତନ୍ତ୍ରୀକୁ ଆଜି ବିଦୀର୍ଣ୍ଣ କରୁଛି।
ଆମକୁ ତ
ସମସ୍ତେ କହୁଛନ୍ତି କୁଆଡେ କଳିଯୁଗ ଶେଷ ସମୟ।
ହଁ।
ନାଇଁ ଆଜ୍ଞା, ସବୁ ତତ୍ତ୍ୱର କେନ୍ଦ୍ରସ୍ଥଳ ମୋ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ।
ଆଉ
ହଁ
କୋଉଠି?
ମା ମାନେ କେବେ ବ୍ୟସ୍ତ ହେବେନି, କେବେ ପ୍ରଳୟ ଆଗତ ହବ ସେଇ ଜଗନ୍ନାଥ ଧାମରୁ ସୂଚନା ମିଳିବରେ।
ଧୀରେ। କେବେ? କଣ?
ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଛନ୍ତି, ଖାଲି ପଦେ ପଦରେ ଯିବା ସମୟ ନାହିଁ।
କଣ ହଉ, କଣ?
କଣ କହିଲେ ବାବୁରେ?
ହଁ।
କହିଲେ ତିନି ସମ୍ବତ୍ସର ଇଏ ରଥ ନ ବଢିବ, 22 ପାବଛେ ମୀନ, ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିଯିବ, ସତ୍ୟ ଦହିବ। ମନେ ରଖନ୍ତୁ ହେ ଜ୍ଞାନୀ ମଣ୍ଡଳୀ, ତିନି ସମ୍ବତ୍ସର ରଥଯାତ ବନ୍ଦ ହବ।
ଆଜ୍ଞା। ଏ ବର୍ଷ ବନ୍ଦ ହେଇ
ମନେ ରଖ, ଯେତେବେଳେ ତିନିଟା ବର୍ଷ ରଥଯାତ୍ରା ଲଗାତାର ବନ୍ଦ ହବ, କାହିଁକି?
କଣ? ହଁ। କାହିଁକି?
ପୁଣି ମହାପୁରୁଷ କହିଲେ, ଗୁପ୍ତ ଗଙ୍ଗା ପରା ନିର୍ଝର ଧରିବ, ପଞ୍ଚମ ପାବଛ ଖେତୁ,
ହଁ। ତାପରେ
ନଦୀ ପ୍ରବାହିତ ବଡ଼ ଦାଣ୍ଡ ପରା ବିଭାଜିତ ହେବ ହେତୁ।
ହଁ।
ହେ ଜ୍ଞାନୀ ମଣ୍ଡଳୀ ମନେ ରଖନ୍ତୁ, ଏବେ ମଧ୍ୟ ଜଗନ୍ନାଥ ଧାମକୁ ଗଲା ବେଳେ 22 ପାବଛ ମା ପଞ୍ଚମ ପାବଛ ଦେଖିବେ, ଯୋଉଠି ଗୋଟେ ମାଙ୍କଡା ପଥର ରହିଛି।
କଣ ହୁଏ? ଆଜ୍ଞା।
ହଁ ସାର୍, ସବୁ ବଡ଼ ମାଳିଆ ଗୋଟିଏ ମାଙ୍କଡ଼ା।
ଖଣ୍ଡିଆ ପଥର,
ସବୁ ବଉଳମାଳିଆ ପଥରରେ ହେଇଛି, କିନ୍ତୁ ଗୋଟାଏ ପଥର ମାଙ୍କଡା ପଥର
ହଁ
କଣ? କାହିଁକି ଗୋଟେ?
ନନା।
ହଁ
ସେଇଠୁ ଗୁପ୍ତ ଗଙ୍ଗା ନିର୍ଝରଣୀ ହବ ବୋଲି ମହାପୁରୁଷ ଲେଖିଛନ୍ତି। 22 ପାବଛରେ ମୀନ ଖେଳିବ, ନଦୀଟା ପ୍ରବାହିତ ହବ, ଲୁକାୟିତ ନଦୀଟା ଉନ୍ମୁକ୍ତ ହେଇଯିବ।
ଖେଳିବ।
ସେ ତ ଅନେକ କଥା, ଆଉ ସାଡକୁ ସମୟ ନାହିଁ।
ହଁ
ନଦୀ ଶାଳୀ।
ର ହେ ଜ୍ଞାନୀ ମଣ୍ଡଳୀ, ତାହେଲେ ସେଇ ଜଗନ୍ନାଥ ତତ୍ତ୍ୱରୁ ଉତ୍ପତ୍ତି ହେଇଛି, ସେଇଠି ବିଲୟ ହବ। ତେଣୁ କେବେ ଭଗ୍ନ ମନୋରଥ ହେବେନି। ହେ ଜ୍ଞାନୀ ମଣ୍ଡଳୀ, ଆଜି କରୋନା ମହାମାରୀ ଆମକୁ ଶିଖେଇଲା କଣ?
କଣ?
ଜନସଚେତନତାର କଥା। କିନ୍ତୁ ଜଗନ୍ନାଥ ସଂସ୍କୃତି କେବେଠାରୁ ଆମକୁ ସଚେତନତା ଶିଖେଇଛି। କେମିତି?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।